ଆଇପିଏଲ୍ ଇତିହାସରେ ବିରଳ ରେକର୍ଡ ସ୍ଥାପନ କରିଛନ୍ତି ବିରାଟ କୋହଲି। ରୟାଲ ଚ୍ୟାଲେଞ୍ଜର୍ସର ଷ୍ଟାର ବ୍ୟାଟ୍ସମ୍ୟାନ୍ କୋହଲି ଆଇପିଏଲ୍ରେ ସାତଟି ଶତକ ହାସଲ କରି ଏହି ବିରଳ ରେକର୍ଡ ସ୍ଥାପନ କରିଛନ୍ତି। ଆଉ ସର୍ବାଧିକ ଶତକର ଅଧିକାରୀ କ୍ରିସ୍ ଗେଲ୍‌ଙ୍କ ପୁରୁଣା ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଏହି ଅବିସ୍ମରଣୀୟ ମୁହୂର୍ତ୍ତକୁ ନିଆରା ଅନ୍ଦାଜରେ ସେଲିବ୍ରେଟ୍ କରିବା ପାଇଁ ବିରାଟଙ୍କ ପତ୍ନୀ ତଥା ବଲିଉଡ ଷ୍ଟାର ଅନୁଷ୍କା ଶର୍ମା ଜମାରୁ ଭୁଲି ନାହାନ୍ତି। ବିରାଟଙ୍କୁ ଫ୍ଲାଇଂ କିସ୍ ଦେଇ ସ୍ୱାଗତ ଅଭିବାଦନ ଜଣାଇଛନ୍ତି ଅନୁଷ୍କା। ଗୋଟିଏ ପଟେ ବିରାଟଙ୍କ ଅର୍ଦ୍ଧଶତକୀୟ ରେକର୍ଡ, ଅନ୍ୟପଟେ ଅନୁଷ୍କାଙ୍କ ଫ୍ଲାଇଂ କିସ୍ରେ ୱେଲକମ୍ର ଦୃଶ୍ୟ ଦେଖଣାହାରୀଙ୍କୁ ମନମୁଗ୍ଧ କରିଦେଇଥିଲା। ଟିଭି ସ୍କ୍ରିନ୍ରେ ଏହି ଦୃଶ୍ୟ କୋଟି କୋଟି ଦର୍ଶକଙ୍କୁ ବିମୋହିତ କରିଥିଲା। ଲଗାତାର ଦୁଇଟି ଶତକ ହାସଲ କରି କୋହଲି ଗୁଜରାଟ ଟାଇଟାନର ବିପକ୍ଷ ମ୍ୟାଚ୍ରେ 13ଟି ଚୌକା ଓ ଗୋଟିଏ ଛକା ମାରି ଷ୍ଟାଡିୟମ ଦୋହଲାଇ ଦେଇଥିଲେ। ସେ ମୋଟ 61 ବଲ୍ରେ 161 ରନ୍ କରି ଅପରାଜିତ ରହିଥିବା ବେଳେ ଆର୍ସିବି 5 ୱିକେଟ୍ ହରାଇ 197 ରନ୍ କରିଥିଲା। ତେବେ 60 ବଲ୍ରେ ଶତକ ପୂରଣ କରି କୋହଲି ଆଇପିଏଲ୍ର ସର୍ବାଧିକ ସେଞ୍ଚୁରୀ ଅର୍ଜନ କରିବାର ରେକର୍ଡ ସୃଷ୍ଟି କରିଥିଲେ ମଧ୍ୟ ଦଳଗତ ଭାବେ ଗୁଜରାଟ ଟାଇଟନ୍ସଠାରୁ ପରାଜୟ ଭୋଗିବାକୁ ପଡ଼ିଛି। ସଂଯୋଗବଶତଃ ଏହାର ପୂର୍ବ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ 63 ବଲ୍ରୁ 100 ରନ୍ ସଂଗ୍ରହ କରିଥିଲେ ବିରାଟ। ରବିବାର ମ୍ୟାଚ୍ରେ 61 ବଲ୍ରେ ଅପରାଜିତ 101 ରନ୍ ପାଳି ଖେଳି ତୃତୀୟ ବ୍ୟାଟର ଭାବେ ଆଇପିଏଲ୍ରେ ଲଗାତାର ଶତକ କରିବାର ଗୌରବ ଅର୍ଜନ କରିଛନ୍ତି କୋହଲି। ଏହା ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସର ଶିଖର ଧାୱନ 2020ରେ ଏବଂ ରାଜସ୍ଥାନ ରୟାଲ୍ସର ଜୋସ୍ ବଟଲର 2022 ଆଇପିଏଲ୍ରେ ଲଗାତାର ଦୁଇଟି ମ୍ୟାଚ୍ରେ ଶତକ ମାରିଥିଲେ। ଅନ୍ୟପକ୍ଷରେ ଗୁଜରାଟ ଟାଇଟନ୍ସ 198 ରନ୍ର ପିଛା କରି ପଡ଼ିଆକୁ ଓହ୍ଲାଇଥିଲା। ଆଉ ଶୁଭମନ ଗିଲ୍ଙ୍କ 52 ବଲ୍ରେ 104 ରନ୍ର ଅପରାଜିତ ଇନିଂସ ଫଳରେ 4 ୱିକେଟ୍ ହରାଇ ନିଜର ବିଜୟ ଲକ୍ଷ୍ୟ ପୂରଣ କରିନେଇଥିଲା ଗୁଜରାଟ ଟାଇଟନ୍ସ। ଫଳରେ ଆର୍ସିବିକୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଛି। Bureau report, Mobile News 24/7।